ମାର୍ଚ୍ଚ 6ରୁ ଆରମ୍ଭ ହେଉଛି ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା। ମାର୍ଚ୍ଚ 6ରୁ ଆରମ୍ଭ ହୋଇ ମାର୍ଚ୍ଚ 28 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। କିନ୍ତୁ ଜାନୁଆରୀ 18ରୁ 25 ତାରିଖ ଯାଏଁ ଚାଲିବ ପ୍ରାକ୍ଟିକାଲ ପରୀକ୍ଷା। ଦିନ 10ଟାରୁ 1 ପର୍ଯ୍ୟନ୍ତ ହେବ ପରୀକ୍ଷା। ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା କମିଟି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏ ବର୍ଷ ପ୍ରଥମ ଥର ଏଭଳି ଆଗୁଆ ନିଷ୍ପତ୍ତି ନିଆଯାଇଛି। ରେଗୁଲାର କୋର୍ସ ପାଇଁ ଫର୍ମ ପୂରଣ ଆସନ୍ତା 16ରୁ ଆରମ୍ଭ ହୋଇ ଡିସେମ୍ବର 25 ଯାଏଁ ଚାଲିବ ଫର୍ମ ଫିଲ୍ଅପ୍। ପାଖାପାଖି ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ପାଇଁ 4 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଯେଉଁ ଘରୋଇ କଲେଜରେ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଭିତ୍ତିଭୂମି ନଥିବ, ସେ କଲେଜରେ ପ୍ରାକ୍ଟିକାଲ ପରୀକ୍ଷା ବନ୍ଦ କରାଯିବ ଏବଂ ଡିସେମ୍ବର 15 ସୁଦ୍ଧା ଘରୋଇ କଲେଜ କର୍ତ୍ତୃପକ୍ଷ ଏନେଇ ସ୍ପଷ୍ଟ କରିବେ। ମାଓ ଅଧ୍ୟୁଷିତ ଅଞ୍ଚଳରେ ପରୀକ୍ଷା ପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ବୋଲି ସିଏଚ୍ସିର ଅଧ୍ୟକ୍ଷ ବାସୁଦେବ ଛାଟୋଇ କହିଛନ୍ତି।